ନମସ୍କାର ପିଲାମାନେ। ପିଲାମାନେ, ଆମ ଦେଶରେ ଆମେ ସରକାରଙ୍କଠୁ କ'ଣ ମାଗୁଛେ? ଉଚ୍ଚତର ଶିକ୍ଷା ଦେବା କି ଟ୍ରାନ୍ସପୋର୍ଟ କମ୍ୟୁନିକେସନକୁ ଆହୁରି ସୁବିଧା କରାଇବା ଏବଂ ସମସ୍ତଙ୍କ ପାଇଁ ଚାକିରି ଦେବା କି ଦେଶରେ ଯେଉଁ ଦରଦାମ ବୃଦ୍ଧି ପାଉଛି ତାକୁ କେମିତି କମେଇବ ସରକାର, ଏସବୁ କଥା ଗୁଡ଼ା ଆମେ ସରକାର ପାଖରେ ଦାବି କରୁଛେ। କାହିଁକି ନା ଆମେ ହେଉଛେ ପୃଥିବୀର ସବୁଠାରୁ ବିଶାଳ ଆଉ ସଫଳତମ ଗଣତନ୍ତ୍ର। ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଏମିତି ଗୋଟେ ଦେଶ ଅଛି ଯେଉଁ ଦେଶରେ ଲୋକମାନେ କେମିତି ଚୁଟି ରଖିବେ, କେମିତି ଖାଦ୍ୟ ଖାଇବେ, କେମିତି ପୋଷାକ ପିନ୍ଧିବେ, କେଉଁ ଗୀତ ଶୁଣିବେ, ଏଇଟା ସରକାର ଡିସାଇଡ଼୍ କରିଥାଏ ବା ସରକାରୀ ଅଥରିଟି ମାନେ ଡିସାଇଡ଼୍ କରିଥାନ୍ତି। ନା ସେ ଦେଶରେ ଲୋକମାନଙ୍କର ସ୍ୱାଧୀନ ମନୋଭାବ ବା ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଅଛି ନା କ'ଣ ବି ଅଛି। ଏମିତି ଗୋଟେ ଦେଶ ପୃଥିବୀ ପୃଷ୍ଠରେ ଥାଇପାରେ, ଏଇଟା ଯଦି ଜଣେ ସାଧାରଣ ଭାରତୀୟ ଶୁଣିବ ତାହେଲେ ତାକୁ ଆଶ୍ଚର୍ଯ୍ୟ ଲାଗିବ ଏବଂ ସେ ନିଶ୍ଚିତ ଭାବରେ କନଫର୍ମ ହେବ କି ଆମେ କେତେ ସୁନ୍ଦର ଦେଶରେ ରହୁଛେ, ଯେଉଁଠି ଆମ ପାଇଁ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଅଛି ଏବଂ ସ୍ୱାଧୀନ ଭ୍ରମଣ, ସ୍ୱାଧୀନ ବସବାସ ଏବଂ ନିଜକୁ ପ୍ରତିଷ୍ଠା କରିବା ବା ବ୍ୟକ୍ତିର ଯେଉଁ ସର୍ବାଙ୍ଗୀନ ଉନ୍ନତି କରିବାର ଯେଉଁ ପରାକାଷ୍ଠା ବା ଯେଉଁ ପରିବେଶ ଅଛି, ଜଣେ ବ୍ୟକ୍ତି ଚାହିଁଲେ ଯେକୌଣସି ଷ୍ଟେଜକୁ ଯାଇପାରିବ। ଆଜି ଗୋଟେ ଗରିବ ପିଲା ବା ଗୋଟେ ଅତି ଲୋଏଷ୍ଟ ଷ୍ଟାଟସ୍ର ପିଲା ବି ଆଜି ହାୟର ଷ୍ଟାଟସ୍କୁ ଯାଇପାରୁଛି, କାହିଁକିନା ଆମେ ହେଉଛେ ସଫଳ ଗଣତନ୍ତ୍ର। କିନ୍ତୁ ପିଲାମାନେ, ଏ ଯେଉଁ ଦେଶ କଥା ଆମେ କଥା ହେଉଛେ, ଯେଉଁଠି କିଛି ବି ନାହିଁ, ଯେଉଁଠି ଡିକ୍ଟେଟୋରିଆଲ ରିଜାଇମ୍ ବା ଯେଉଁଟା କହନ୍ତି ଏକଛତ୍ରବାଦୀ ଶାସନର ଚରମ ସୀମାରେ ପହଞ୍ଚିଛି, ସେ ଦେଶ ହେଉଛି ନର୍ଥ କୋରିଆ। ତ ଆଜି ଦେଖିବା ପିଲାମାନେ, political system of North Korea ତ ନିଶ୍ଚିତ ଭାବରେ ସମସ୍ତେ ନା ଟିକେ ଜାଣିଥିବ, କିନ୍ତୁ ବହୁତ ସାରା ଇଏ ବି ଅଛି। କିନ୍ତୁ ସେଠି ଆମେ ଗୋଟେ କଥା ଦେଖିବା କି କେମିତି ବଞ୍ଚନ୍ତି ନର୍ଥ କୋରିଆର ଲୋକମାନେ। ଯଦି ତୁମେ ଏ କଥାଟାକୁ କିଛି ବି ସମ୍ୟକ ଧାରଣା ମୁଁ ତୁମକୁ ଦେବି, ସେଥିରେ ନିଶ୍ଚିତ ଭାବରେ ତୁମ ମନରେ ଗୋଟେ କ୍ଷୋଭ ଆସିବ କି ଦୁନିଆରେ ଏମିତି ଦେଶ ଥାଇ ବି ପାରେ। ଏ ପ୍ରଶ୍ନ ଆସିବ, ଆଖିରେ ନିଶ୍ଚିତ ଭାବରେ ଲୁହ ଜମିଯିବ କି ଏମିତି ଯଦି ପୃଥିବୀର କିଛି ଲୋକ ବଞ୍ଚୁଛନ୍ତି, ତାହେଲେ ଆମେ ତ ତାଙ୍କଠୁ ବହୁତ ଭଲରେ ଅଛୁ ଆଉ ବହୁତ ଆରାମରେ ଅଛୁ। ଆମର ଯେଉଁ କହନ୍ତି, "दुनिया में कितना गम है, मेरा गम कितना कम है", ନାଇଁ କି? ତ ଦେଖିବା ପିଲାମାନେ, ଆଜି କେମିତି ବଞ୍ଚନ୍ତି ନର୍ଥ କୋରିଆର ଲୋକମାନେ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟା ଯେହେତୁ ମୋତେ ଏ କଣ୍ଟେଣ୍ଟଟା ମୋତେ ଆଟ୍ରାକ୍ଟ କରିଥିଲା, ମୁଁ ତୁମମାନଙ୍କ ସହିତ ସେୟାର କରିଥିଲି। ପିଲାମାନେ, with all things are possible, with God all things are possible. ଭଗବାନଙ୍କର ଆଶୀର୍ବାଦ ରହିଲେ ସମସ୍ତ କାର୍ଯ୍ୟ ହେଇପାରିବ ଏବଂ ସମସ୍ତେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯଦି ଭଗବାନ ଆମ ଉପରେ ଆଶୀର୍ବାଦ କରନ୍ତି ବା ସିଏ ଯଦି ଆମର ତାଙ୍କର କୃପା ହାତ ଆମ ମୁଣ୍ଡ ଉପରେ ରଖନ୍ତି, ତାହେଲେ ଆମର ସବୁ କାର୍ଯ୍ୟ ସିଦ୍ଧି ହେବ। ତେଣୁ ପିଲାମାନେ, ଭଗବାନଙ୍କ ଉପରେ ବିଶ୍ୱାସ ରଖ ଏବଂ ପରିଶ୍ରମ କରିଚାଲ। ଆରମ୍ଭ କରିବା ଆଜିର ସେସନକୁ ଆମେ ଦେଖିବା। ତାପରେ ପିଲାମାନେ, ଆଜିର ଯେଉଁ ଇଏସ୍ଟା ଅଛି, ଓଡ଼ିଶା ହାଉସିଂ ସହଯୋଗ ଗୋଟେ ଯେଉଁ ସରକାର ବାହାର କରିଛନ୍ତି, ଓଡ଼ିଶା ସରକାର, ଯେଉଁଥିରେ କି ଅର୍ବାନ୍ ପୁଅର, ଯେଉଁ ସହରାଞ୍ଚଳରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ସବୁ ବେସିକ୍ ଫ୍ୟାସିଲିଟିଜ୍ ଗୁଡ଼ା ଦେବା ପାଇଁ ବା ଯେଉଁ ସୋସିଆଲ ସ୍କିମ୍ସ ବିଷୟରେ ଆୱାରନେସ୍ ଦେବା ପାଇଁ ସରକାର ଯାହା ଯାହା ସବୁ କରୁଛନ୍ତି, ସେ ବିଷୟରେ ସଚେତନ କରିବା ପାଇଁ ଏ ପ୍ରୋଗ୍ରାମଟା ହେଇଛି ସହଯୋଗ, ଯେଉଁଟାକି ଆମର ଅର୍ବାନ୍ ମିନିଷ୍ଟ୍ରି, ଡେଭଲପମେଣ୍ଟ ମିନିଷ୍ଟ୍ରି। ସମ୍ପର୍କ ଓ ସେବାର ଅପୂର୍ବ ସୁଯୋଗ ଗୋଟେ ସହଯୋଗ। ତାହେଲେ ଆସିବା ଆମେ ନର୍ଥ କୋରିଆ ଯେଉଁ ଦେଖୁଛେ ଆମେ, ଇଷ୍ଟ ଏସିଆନ୍ କଣ୍ଟ୍ରି, ଯେଉଁଟା ତୁମେ ଦେଖିପାରୁଥିବ କି ନର୍ଥ କୋରିଆର ଯେଉଁ ବେସିକ୍ ଜିନିଷଟା ତ ଆମେ ଯିବାନି, ଆମେ ଇତିହାସକୁ ଯିବାନି, ସେ ଇତିହାସ ତ ବହୁତ ଅଧିକା ଅଛି। ବଟ୍ ତୁମେ ଦେଖିପାରୁଥିବେ କି ନର୍ଥ କୋରିଆର ଯେଉଁ ଦେଶଟା ରହିଛି, ଏଇଟା ସାଉଥ ଆଉ ନର୍ଥ କୋରିଆ, ଏଇଟା ସାଉଥ କୋରିଆ, ଏଇଟା ନର୍ଥ କୋରିଆର ଯେଉଁଟା ରହିଛି, ଇଷ୍ଟ ଏସିଆନ୍ କଣ୍ଟ୍ରି। ତାର ବର୍ଡ଼ରରେ ତୁମର ଚାଇନା ଅଛି, ରଷିଆ ଅଛି ଏବଂ ଯେଉଁ ନର୍ଥ ୱେଷ୍ଟ ନର୍ଦର୍ନ ପାର୍ଟରେ ଏବଂ ସଦର୍ନ ପାର୍ଟରେ ଇଏ ରହୁଛି, ଚାଇନା ରହୁଛି, ଏଠି ଚାଇନା ରହୁଛି, ଏଠି ରଷିଆ ରହୁଛି ଏବଂ ସଦର୍ନ ପାର୍ଟରେ ସାଉଥ କୋରିଆ ରହୁଛି, ଯେଉଁଟାକି ଡେମୋକ୍ରାଟିକ୍ ରିପବ୍ଲିକ୍। ଏବଂ ଏପଟେ ଯେଉଁ ଆମର ୱେଷ୍ଟ ସାଇଡ଼୍ରେ LOC ଏବଂ ଇଷ୍ଟ ସାଇଡ଼୍ରେ ଇଷ୍ଟ ଅଫ୍ ଜାପାନ ରହୁଛି। ସୋ ଏ ଦେଶ ଯେଉଁ ନର୍ଥ କୋରିଆ ଯେଉଁ ଅଛି ଦେଶ, ଏଇଟା ହେଉଛି ପୃଥିବୀର ସବୁଠାରୁ ଏକୁଟିଆ ଦେଶ, most isolated country in the world.
ଏବଂ କୋଭିଡ଼-19 ପରେ ସେ ଦେଶକୁ ଯାତାୟାତ ବା ଗମନାଗମନ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ଟେଡ଼ କରାହେଇଛି, ବନ୍ଦ କରିଦିଆଯାଇଛି କହିଲେ ଭୁଲ ହେବନି। ତ ନର୍ଥ କୋରିଆର ଜୋଗ୍ରାଫିକାଲ ଲୋକେସନ୍ ତୁମେ ଦେଖିପାରୁଥିବ। ତ ନୁହଁ କି ଆମର ଲ୍ୟାଣ୍ଡ ବର୍ଡ଼ର ନାହିଁ, ବହୁତ ସାରା ଅଛି, but it is a closed economy, it is a isolated country and now feel କି ଲୋକମାନଙ୍କର ସେଠି କ'ଣ ସିଚୁଏସନ୍ ଥିବ। ଠିକ୍ ଅଛି। ଏବଂ କୋରିଆନ ଶବ୍ଦର ଅର୍ଥ ହେଉଛି, କୋରିଆନ ଶବ୍ଦଟା କୋରିଆନ ରାଜବଂଶରୁ ଆସିଛି। ଏଇଟା ଗୋଟେ ଗୋଗୁରିଓ, ଅଲସୋ ନୋନ୍ ଆଜ୍ କୋରିଓ କିଙ୍ଗଡମ୍ରୁ କୋରିଆ ଆସିଛି। ଏବଂ କୋରିଆ 1948ରେ ନର୍ଥ କୋରିଆ ଆଉ ସାଉଥ କୋରିଆ ଡିଭାଇଡ଼ ହେଲା ଏବଂ 38th parallel ଯେଉଁ ଅଛି, ଯେଉଁଟା ଆମେ ଦେଖୁଛେ ନର୍ଥ କୋରିଆ ଆଉ ସାଉଥ କୋରିଆ ଭିତରେ ଯେଉଁ ଇଏଟା ଅଛି, ଯେଉଁଟା ଆମେ କହୁଛେ ଏଇଟା 38th parallel, ଏଇଟା 38th parallel divide ହେଇଛି, ଯେଉଁଟାକି ଏଇଟା USA କଣ୍ଟ୍ରୋଲରେ ଥିଲା ଏବଂ ଏଇଟା ରସିଆନ କଣ୍ଟ୍ରୋଲରେ ଥିଲା। ତେଣୁ ଏଇଟା 38 ପାରାଲାଲ ଯେଉଁଟା ଅଛି border between North Korea and South Korea, ସେଇଟା ଆମେ ଦେଖୁଛେ ଏବଂ ସେ କୋରିଆନ ଶବ୍ଦଟା ଇଏ ହେଇଛି। ଠିକ୍ ଅଛି। ଏବଂ ଏଇଟା ଦେଖିପାରୁଥିବ ଚାଇନା, ରଷିଆ, ନର୍ଥ କୋରିଆ। ଏବଂ 1948ରେ ନର୍ଥ କୋରିଆ ରିପବ୍ଲିକ୍ ଗଠନ ହେଇଥିଲା ଏବଂ ସେଇଟା ନାଁ ଖାଲି ରିପବ୍ଲିକ୍, କିନ୍ତୁ ପ୍ରକୃତରେ ରିପବ୍ଲିକ୍ ନୁହଁ। କିନ୍ତୁ ସଦର୍ନ ପାର୍ଟରେ US ପ୍ରଭାବରେ Democratic Republic of South Korea ତିଆରି କରାହେଇଛି, ଯେଉଁଠି ଇଲେକ୍ସନ୍ ଅଛି ଏବଂ କିଛି କିଛି ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ନର୍ଥ କୋରିଆ କଥାଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟତିକ୍ରମ। ଏବଂ ଦେଖିପାରୁଥିବେ ମହାନ ଆଦମୀକୁ, ଯିଏ କିମ୍ ଟୁ ସଙ୍ଗ, ଯିଏକି ନର୍ଥ କୋରିଆ ଗଠନ କରିଥିଲେ, was the founder, the first supreme leader from establishment of 1948ରେ। ଏ ବ୍ୟକ୍ତି ନର୍ଥ କୋରିଆକୁ ପ୍ରଥମ ସେ ଥିଲେ ତାଙ୍କର founder, which led as its supreme leader, the founder of North Korea କୁହାହେଉଛି 48ରେ ଏବଂ it continued 1994. Afterwards he was declared as the eternal president. ଏବଂ ପିଲାମାନେ, ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ କି ଏ ଦେଶରେ, ସେ ନର୍ଥ କୋରିଆରେ ଏ ଲୋକଙ୍କୁ ଭଗବାନ ଭଳି ପୂଜା କରାଯାଏ। ଏବଂ ବହୁତ ବଡ଼ କଥା ଅଛି, ମୁଁ କହିବି। ଠିକ୍ ଅଛି। ନର୍ଥ କୋରିଆର ଫାଉଣ୍ଡର ହେଲେ କିମ୍ ଟୁ ସଙ୍ଗ। ତାଙ୍କ ପରେ ତାଙ୍କ ପୁଅ ଆସିଲେ, ସିଏ ମଧ୍ୟ ସେଇ ଡିକ୍ଟେଟୋରିଆଲ ଏକଛତ୍ରବାଦୀ ଶାସନର ଧାରାକୁ ଅକ୍ଷୁଣ୍ଣ ରଖିଲେ ଏବଂ ବଜାୟ ରଖିଲେ ଏବଂ ସିଏ ଆସିଲେ। He was the second supreme leader of North Korea from the death of his father Kim Il Sung in 1994 until his death in 2011. ତାମାନେ ଇଏ ବ୍ୟକ୍ତି ରହିଲେ 1994ରୁ 2011 ପର୍ଯ୍ୟନ୍ତ ଏବଂ ସେଇ ନିରବଚ୍ଛିନ୍ନ ଭାବରେ ସେ ଏକଛତ୍ରବାଦୀ ବା ଅତ୍ୟାଚାରୀ ଶାସନ ବ୍ୟବସ୍ଥାକୁ କଢ଼େଇ ନେଲେ ଏବଂ ସେ declared as the eternal General Secretary of Workers Party of Korea. ପିଲାମାନେ, ମୁଁ ଏଇଠି କରି ରଖେ, ୱାର୍କର୍ସ ପାର୍ଟି ଅଫ୍ କୋରିଆ ହେଉଛି ଗୋଟିଏ ଦଳ ଯେଉଁଟାକି ମନୋପାର୍ଟି ସିଷ୍ଟମ, ଚାଇନା ଭଳିଆ ସିଷ୍ଟମ, ସେଟା ମନୋପାର୍ଟି ସିଷ୍ଟମ ଏବଂ ସେ ଗୋଟିଏ ଦଳ ଯେଉଁଟାକି ଦେଶ ଶାସନ କରେ। ସେଠି ଇଲେକ୍ସନ୍ ଅଛି, କିନ୍ତୁ ଡେମୋକ୍ରାଟିକ୍ ଇଲେକ୍ସନ୍ ନୁହଁ, କାହିଁକିନା ସେଠି କିଛି ଚଏସ୍ ହିଁ ନାହିଁ। ସେଇ ଗୋଟେ ଦଳର ଲୋକଙ୍କୁ ହିଁ ଭୋଟ ଦେବାକୁ ପଡ଼ିବ। ତେଣୁ ମନୋପାର୍ଟି ସିଷ୍ଟମରେ ଡେମୋକ୍ରାଟିକ୍ ଇଲେକ୍ସନ୍ ବା ଡେମୋକ୍ରାସି ଅଛି ବୋଲି ଆମେ କହିପାରିବାନି। ଠିକ୍ ଅଛି। ତାପରେ ଯେଉଁ ବ୍ୟକ୍ତି ଆସିଲେ, ଯେଉଁଟା ବର୍ତ୍ତମାନ ଅଛନ୍ତି ପୃଥିବୀର ସବୁଠାରୁ ମାନେ କ'ଣ ଡିକ୍ଟେଟୋରିଆଲ ଶାସନ, ଯେଉଁ କିମ୍ ଜଙ୍ଗ ଉନ୍, ଯିଏ ବର୍ତ୍ତମାନ 2011ରୁ ଏବଂ ସେ ଏପର୍ଯ୍ୟନ୍ତ ଶାସନ କରି ଆସୁଛନ୍ତି। ଏବଂ ସିଏ ବି ସେଇ ତାଙ୍କର ବାପା ଓ ଅଜାଙ୍କ ଭଳି ସେଇ ଯେଉଁ ଏକଛତ୍ରବାଦୀ ଅତ୍ୟାଚାରୀ ବା ଦର୍ଦନାକ ଶାସନ ବ୍ୟବସ୍ଥାକୁ ଏପର୍ଯ୍ୟନ୍ତ ବି ଅକ୍ଷୁଣ୍ଣ ରଖିଛନ୍ତି। କୌଣସି ପ୍ରକାର ଲିବରାଲ ପ୍ରିନ୍ସିପଲ୍ ଆଡପ୍ଟ କରାଯାଇ ନାହିଁ। ଏବଂ ନର୍ଥ କୋରିଆ ଯଦିଓ ଲେଖୁଛି Democratic Republic of North Korea ବୋଲି ଲେଖାଯାଉଛି, କିନ୍ତୁ ସେଠି ଗଣତନ୍ତ୍ରର ଗ ଅକ୍ଷର ବି ନାହିଁ, ଚିହ୍ନବର୍ଣ୍ଣ ନାହିଁ। ଲୋକମାନଙ୍କର ଅବସ୍ଥା ସେଠି ଅଲଗା ପ୍ରକାରରେ ଥାଏ। ଯଦି ଗୋଟେ କଥା ତୁମେ ଶୁଣିବ, 2020 ମସିହା ଗୋଟେ ଦିନ ସକାଳେ ଗୋଟେ ଷ୍ଟାଡିୟମରେ 20,000 ଲୋକଙ୍କ ଗହଳ ମଧ୍ୟରେ ଜଣେ 17 ବର୍ଷର ବୟସର ଯୁବକକୁ ଷ୍ଟାଡିୟମ ମଝିକୁ ଅଣାଗଲା ଏବଂ ତାର ମା ଏବଂ ଭାଇ ଆଖି ଆଗରେ ସେ ପିଲାକୁ ଅନେକ ରାଉଣ୍ଡର ଗୁଳି କରାହେଇକି ମାରି ଦିଆଗଲା। ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେ ପିଲାର ଦୋଷ ଥିଲା କ'ଣ ନା ସିଏ ଗୋଟେ ପପ୍ ମ୍ୟୁଜିକ୍ ବା ଫରେନ୍ ମ୍ୟୁଜିକ୍ ଆଉ ଫରେନ୍ ଫିଲ୍ମ ଦେଖିଦେଇଥିଲା ବା ଶୁଣିଥିଲା। କାଶ କି ଏ ଜିନିଷଟା ଯଦି ଆମ ଦେଶରେ ହେଇଥାନ୍ତା, ନିଶ୍ଚିତ ଭାବରେ ଗୋଟେ ବିପ୍ଳବ ହେଇଥାନ୍ତା। ତ ଏଇ କଥାଟାକୁ ତୁମେ ଭାବିଦେଲେ ତୁମ ଦେହଟା କ'ଣ ହେଇଯାଉଛି।
କି ଗୋଟେ ପିଲା ତାର ୟଙ୍ଗ ଏଜ୍ରେ ଯଦି ଗୋଟେ ମ୍ୟୁଜିକ୍ ଶୁଣିଦେଲା କେବଳ ଏବଂ ଫିଲ୍ମଟେ ଦେଖିଦେଲା, ତାର ଏତେ ବଡ଼ ଗୋଟେ ଇନହ୍ୟୁମାନ୍ କ୍ରାଇମ୍ ହେଲା ଯେ ତାକୁ ଜୀବନରୁ ମାରି ଦିଆଗଲା ଏବଂ ପୁଣି ତାରି ମା ଆଗରେ ଏବଂ ହଜାର ହଜାର ଲୋକଙ୍କ ସାମ୍ନାରେ। ଏବଂ ଯିଏ ବି କ୍ରାଇମ୍ କରୁ, ଯିଏ ବି ସରକାର ଏଗେନଷ୍ଟରେ, ସରକାରର ନୀତି ନିୟମ ଏଗେନଷ୍ଟରେ କରିଦିଏ ଯାଏ ନର୍ଥ କୋରିଆରେ, ତାକୁ ମାରି ଦିଆଯାଏ ଏବଂ ବେଳେବେଳେ ମୃତ ଶରୀରକୁ ପବ୍ଲିକ୍ ପ୍ଲେସେସ୍ ଆଉ ମାର୍କେଟ ପ୍ଲେସ୍ରେ ଝୁଲେଇ ଦିଆଯାଏ, ସୋ that आने वाले कल ବା ଯେଉଁମାନେ ଅନ୍ୟ ଲୋକମାନଙ୍କ ପାଇଁ ଗୋଟେ ଉଦାହରଣ ରହିବ ଆଉ ଅନ୍ୟ କୌଣସି ଲୋକ ଏ ପ୍ରକାର କାମ କରିବାକୁ ସାହସ କରିବନି, ସେଥିପାଇଁ କାମଟା କରାଯାଏ। ତ ମାନେ ଏଇ ଜିନିଷଟା ହିଁ ଗୋଟେ ବହୁତ ସାରା ଦର୍ଦନାକ ଜିନିଷ, ଯେଉଁଟାକି ଆମେ କେବେ ଚିନ୍ତା କରିବାନି କି ଗୋଟେ ଦେଶ ଏମିତି ପୃଥିବୀରେ ଥିବ କି ଏମିତି ଗୋଟେ ଅଞ୍ଚଳ ଥିବ ଯେଉଁଠି ଏତେ କଷ୍ଟ, ଏତେ ଯନ୍ତ୍ରଣା ଭିତରେ ମଣିଷ ବଢ଼ୁଛି। ସେଇଟା ଗୋଟେ ବଡ଼ କଥା। ଏବଂ ଯଦି ଜଣେ ସରକାର ଏଗେନଷ୍ଟରେ ଯାଉଛି ବା ସରକାରର ନୀତି ନିୟମ ଏସବୁ ଜିନିଷ ଏଗେନଷ୍ଟରେ ଯାଉଛି, ସେଠି ଚୁଟି କେମିତି କଟା ହେବ ସେଇଟା ସରକାର ତୟାର କରିବେ, ଲୋକ କ'ଣ ପିନ୍ଧିବେ ସେଇଟା ସରକାର ତିଆରି କରିବେ, ସରକାର ତୟାର କରିବେ, ଲୋକ କ'ଣ ଖାଇବେ ସେଇଟା ସରକାର ତୟାର କରିବେ, ଲୋକ ଚାକିରି କ'ଣ କରିବେ ସେ ସରକାର ତୟାର କରିବେ ଏବଂ ଲୋକ କେଉଁ ଗୀତ ଶୁଣିବେ ସେଇଟା ବି ସରକାର ତୟାର କରିବେ, ଲୋକ କେଉଁ ଚ୍ୟାନେଲରେ ଦେଖିବେ ସେଇଟା ବି ସରକାର ତୟାର କରିବେ ଏବଂ ବାହାର ଦୁନିଆ ସହିତ ଜିରୋ ରିଲେସନସିପ୍। ଏଠି ତ ସଫୋକେଟେଡ଼ ଲାଗିବ ରେ। ଏଠି ତ ନିଜକୁ ନିଜର ଶ୍ୱାସରୁଦ୍ଧ ହେଇଯିବ ଏବଂ ନିଜେ ଜାଣ ଶୁଣି ଶୁଣିକି ଆମେ ମାନେ ଯଦି ଜଣେ ଭାରତୀୟ ଶୁଣିବ, ତାର ହାର୍ଟ ଷ୍ଟ୍ରୋକ୍ ହେଇଯିବ ଯେ ଏମିତି ବି ଦେଶ ଥାଇପାରେ ଏବଂ ଏମିତି ବି ଯନ୍ତ୍ରଣା ଦିଆଯାଇପାରେ ଲୋକଙ୍କୁ। ତ ଏଇଟା ହେଉଛି ସେ ଦେଶର କାହାଣୀ, ଜେନେରାଲ ସେକ୍ରେଟାରୀ ୱାର୍କର୍ସ ପାର୍ଟିର ଇଏ କାହାଣୀ। ଏବଂ ଯେଉଁଟା ପିଲାମାନେ ଦେଖୁଛ, Democratic People's Republic of Korea, according to United Nation report, remains one of the most suppressive countries in the world ବୋଲି 2014ରେ ଦେଖିପାରୁଥିବ। ୟୁଏନ୍ର ରିପୋର୍ଟ ଅନୁସାରେ 2014ରେ ଗୋଟେ ରିପୋର୍ଟ ଆସିଲା କି ଏ ସବୁଠାରୁ ଦମନମୂଳକ ବା ସବୁଠାରୁ ରିପ୍ରେସିଭ୍ ନେସନ୍, ଏଇଟା ଗୋଟେ ଅତ୍ୟାଚାରୀ ଜାତି ବୋଲି, ଦେଶ ବୋଲି ତାକୁ ଘୋଷଣା କରାହେଇଥିଲା। ଏବଂ a United Nations Commission of Inquiry report found that the government committed systemic, widespread, gross human rights violation that constitute crime against humanity. ଏତେ ଦର୍ଦନାକ, ଏତେ ଅମଣିଷ ଭାବରେ ଶାସନ କରାଯାଇପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ନର୍ଥ କୋରିଆର ଶାସକମାନେ। ତ ପିଲାମାନେ, ଏଠି ଦେଖିବା ଆମେ କି ଆକ୍ଚୁଆଲି ନର୍ଥ କୋରିଆର ଲୋକମାନଙ୍କୁ କ'ଣ ମନା କରାହେଇଛି। ଠିକ୍ ଅଛି, ନର୍ଥ କୋରିଆର ଲୋକମାନଙ୍କୁ କ'ଣ ମନା କରାହେଇଛି ଏବଂ ସେଇ ବିଷୟରେ ଆମର କରିବା। ଡିପ୍ରାଇଭେସନ୍ କ'ଣ ଅଛି? ଗୋଟେ ହେଲା fearful obedience by using arbitrary detention, imprisonment, torture, execution, enforced disappearance and forced labour. ସରକାର ଯାହା ନୀତି କରିବ, ଯାହା ନିୟମ କରିବ, ତାକୁ ମାନିବା ପାଇଁ ଜଣକୁ ଭୟ ସୃଷ୍ଟି କରାହେବ। ତାମାନେ ଡରିକି ଲୋକ ମାନୁଛନ୍ତି। ନହେଲେ କେମିତି ଡରିକି ମାନନ୍ତି? କାହିଁକି ନହେଲେ ଆର୍ବିଟାରୀ ଡିଟେନସନ୍, ମନ ଇଚ୍ଛା ନେଇକି ତୁମକୁ ବନ୍ଦୀ କରି ରଖି ଦିଆଯିବ ଏବଂ ଇମ୍ପ୍ରିଜନମେଣ୍ଟ, ବନ୍ଦୀ କନଭିକ୍ଟ କରିଦିଆଯିବ, ଟର୍ଚର କରାହେବ, ଦରକାର ପଡ଼ିଲେ ଏକ୍ଜିକ୍ୟୁସନ୍ କରାହେବ, ଫାଶୀ ଦିଆହେବ ଏବଂ ଏନଫୋର୍ସ ଡିଜାପିୟରାନ୍ସ, ଅର୍ଥାତ୍ ତୁମକୁ ନେଇ କୁଆଡ଼େ ବାହାରେ କୁଆଡ଼େ ଛାଡ଼ି ଦିଆଯିବ, ଗୋଟେ ଏମିତି ଆଇସୋଲେଟେଡ୍ ପ୍ଲେସ୍ରେ ଛାଡ଼ି ଦିଆଯିବ ଯେଉଁଠି ତୁମେ ନ ଖାଇ ନ ପିଇ ମରିଯିବ ଏବଂ ଫୋର୍ସ ଲେବର, ଅର୍ଥାତ୍ ଜବରଦସ୍ତ କାମ କରିବା ପାଇଁ କୁହାହେବ। ତେଣୁ ଲୋକ ସେଥିପାଇଁ ସରକାରର ନୀତି ନିୟମ ବା ସରକାରର କୌଣସି ନିର୍ଦ୍ଦେଶକୁ ଭୟରେ ବି ସ୍ୱପ୍ନରେ ସୁଦ୍ଧା ସାହସ କରନ୍ତିନି ତାକୁ ଅବମାନନା କରିବା ପାଇଁ। ଆମେ ତ ସରକାରୀ ନିୟମକୁ ଖୁଲମ ଖୁଲା ବେଳେବେଳେ ଇଏ କରିଦେଉଛୁ। ସରକାର କହିଲେ ବିଭିନ୍ନ କଥା କହୁଛୁ, ଓଲଟି ସରକାରକୁ କ୍ରିଟିସାଇଜ୍ କରୁଛୁ। କିନ୍ତୁ ସେ ଦେଶ କଥା ଦେଖ କି ଫୋର୍ସ ଲେବର କେମିତି ହେଉଛି ଏବଂ କେମିତି ଡିଟେନସନ୍ ରହୁଛି। People are denied basic liberties. ପିଲାମାନେ, ଆମର ଭାରତୀୟ ସମ୍ବିଧାନରେ ଫ୍ରିଡ଼ମ୍ ଦିଆହେଇଛି। ଆମେ ଫିଲ୍ କରିପାରୁନେ, କାରଣ ଆମେ ସେ ଜିନିଷଟା ପାଉଛେ। Freedom of speech and expression, freedom of assembly, freedom, ସଭା ସମିତି କରିବାର ସ୍ୱାଧୀନତା, କଥା କହିବାର ସ୍ୱାଧୀନତା, ସଂଘ ତିଆରି କରିବାର ସ୍ୱାଧୀନତା, ଭ୍ରମଣ କରିବାର ସ୍ୱାଧୀନତା, ବସବାସ କରିବାର ସ୍ୱାଧୀନତା, କେତେ ପ୍ରକାର ଜିନିଷ ଆମକୁ ଦିଆହେଇଛି। କିନ୍ତୁ ନର୍ଥ କୋରିଆରେ ଏସବୁ ଜିନିଷ କୌଣସି ମଣିଷକୁ ଦିଆହେଇନି। ତୁମେ କୁଆଡ଼େ ଯିବ, କେଉଁଠି ରହିବ, କେଉଁଠି କ'ଣ କରୁଛ, ସବୁ ଜିନିଷ ତୁମ ପାଖରେ ସ୍ପାଇ ଥିବେ। ବହୁତ ସାରା ଫେସନ୍, ତାଙ୍କର ଫେସନ୍ ଅଫିସର ଅଛନ୍ତି। ଫେସନ୍ ଅଫିସର ହେଲା ସେମାନେ ମାର୍କେଟରେ ଲୁଚିକି ବୁଲୁଥିବେ, ଦେଖୁଥିବେ ତୁମେ କେମିତି ଡ୍ରେସ୍ ପିନ୍ଧୁଛ, କେମିତି କ'ଣ କରିଛ। ଯଦି ଭାୟୋଲେସନ୍ କଲ, ସାଥ ସାଥ ସେଇଠୁ ତୁମେ ରେଡ୍ ହ୍ୟାଣ୍ଡେଡ଼ କଟ୍ ହେଇକି ତୁମେ ତାପରେ ତୁମ ଅବସ୍ଥା ଯାହା ହେବ ତୁମେ ଜାଣିପାରୁଥିବ। ଏବଂ ସେଠି ମୋଷ୍ଟ ଅଫ୍ the punishment ହେଉଛି ମୃତ୍ୟୁଦଣ୍ଡ।
ନହେଲେ ଏମିତି କ୍ୟାମ୍ପରେ ନେଇ ରଖାହବ ଯେଉଁଠି ଟର୍ଚର ହିଁ ଟର୍ଚର। ଖାଦ୍ୟ ଅଭାବ, ସବୁ ଭାବ ଅଛି। 1960 ମସିହା ସୁଦ୍ଧା ନର୍ଥ କୋରିଆର ଇକୋନୋମି ବହୁତ ଭଲ ଥିଲା, ବଟ୍ 60 ପରେ ତାର ଅର୍ଥନୀତି ଏମିତି ଭାବରେ ବ୍ୟାପକ ଭାବରେ ଡାଉନଫଲ୍ ହେଲା କି ବର୍ତ୍ତମାନ ନର୍ଥ କୋରିଆର ଯେଉଁ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ in comparison to South Korea। South Korea ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ଦେଶ ଏବଂ ସେଠି ଯାହା ବି ଜଣେ ଗୋଟେ ସଭ୍ୟ ବା ଗୋଟେ ଉନ୍ନତ ଦେଶରେ ରହିବା କଥା, ସେଠି ଆଟଲିଷ୍ଟ ସେଗୁଡ଼ା ସବୁ ରହୁଛି। କିନ୍ତୁ ନର୍ଥ କୋରିଆ ତାର ଗୋଟେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଏବଂ ଏଠି ଡିନାଏଡ୍ ବେସିକ୍ ଲିବର୍ଟି, ଯାହା ବି ତୁମେ କୁହ, ଧର୍ମୀୟ ସ୍ୱାଧୀନତା କୁହ, ଭ୍ରମଣ ସ୍ୱାଧୀନତା କୁହ, କୌଣସି ବି ସ୍ୱାଧୀନତା ନାହିଁ। ଏବଂ ତୁମେ ସ୍ପିଚ୍ କ'ଣ, ତୁମେ ତ ସରକାର ଏଗେନଷ୍ଟରେ ଅକ୍ଷର ବି କହିପାରିବନି। ଏବଂ ତୁମେ କେଉଁ ଚ୍ୟାନେଲ ଦେଖିବ, ତିନୋଟି ଚ୍ୟାନେଲ ଚାଲେ ତାଙ୍କର ଏବଂ ସବୁ ଚ୍ୟାନେଲ ସେଇ ଯେଉଁ କିମ୍ ପରିବାରର ଲୋକଙ୍କ ବିଷୟରେ ହୁଏ। ଏବଂ ଏଇ ଯେଉଁ ତିନି ଜଣ ରହିଲେ କିମ୍ ପରିବାରର ଲୋକ, କିମ୍ ସଙ୍ଗ ଟୁ, ଏଇ ଯେଉଁ ଦୁଇ ଜଣ ରହିଲେ, ତିନି ଜଣ, ଏମାନଙ୍କୁ ଭଗବାନ ଭଳି ପୂଜା କରାଯାଏ। ପିଲାମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ଯଦି ତୁମେ ଶୁଣିବ, ଗୋଟେ 2021 ନା 22ରେ ଗୋଟେ ନର୍ଥ କୋରିଆର ଗୋଟେ ଟାଉନରେ ନିଆଁ ଲାଗିଯାଇଥିଲା ଏବଂ ସେଥିରେ ଗୋଟେ ସ୍ତ୍ରୀ ଲୋକ ତାର ଛୋଟ ଛୁଆକୁ ବଞ୍ଚେଇବା ପାଇଁ ନିଆଁ ଭିତରେ ପଶିକି ନେଇ ଆସ, ମାନେ ତାକୁ ଉଦ୍ଧାର କରିକି ନେଇ ଆସିଲା। କିନ୍ତୁ ସେ ଭୁଲି ଯାଇଥିଲା କି ଏ ଯେଉଁ ଦୁଇ ଜଣ ମହାନ ଆତ୍ମା ଯେଉଁ ଅଛନ୍ତି, ଆଙ୍କର ବାପ ଆଉ ଅଜା ଯେଉଁ ଦୁଇ ଜଣ ଅଛନ୍ତି, ଯେଉଁଟାକୁ ମୁଁ ଆଉଥରେ ତୁମ ମୁହଁଟା ଦେଖେଇ ଦେବାକୁ ଚାହୁଁଛି। ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଏ ଦୁଇ ଜଣ ଲୋକଙ୍କ, ଏଇ ଯେଉଁ ଲୋକଟା ଆମେ ଦେଖୁଥିଲେ, ଯେଉଁ ବାପ ଅଜା ଲୋକ ଗୁଡ଼ା ଦେଖୁଥିଲେ, ଏଇ ଲୋକ ଆଉ ଏ ଲୋକ, ଏଇ ଯେଉଁ ଦୁଇଟା ଲୋକ, ଆଙ୍କର ଫଟୋଟା ଆଣିବାକୁ ସେ ଭୁଲି ଯାଇଥିଲା। ଆଉ ଥରେ ଭଲସେ ମୁହଁଟାକୁ ଟିକେ ଦେଖିଦିଅ। ଇଏ ହେଲେ ଅଜା, ଇଏ ହେଲେ ବାପ। ଇଏ ଆଙ୍କର ଫଟୋ ଦୁଇଟା ଆଣିବାକୁ ସେ ସ୍ତ୍ରୀ ଲୋକ ଭୁଲି ଯାଇଥିଲା। ସେ ଯେଉଁ ନିଆଁ ଲାଗିଗଲା ତା ଘରେ, ତା ଘରେ ଯେଉଁ ଦୁଇଟା, କାରଣ ସମସ୍ତଙ୍କ ଘରେ ଆଙ୍କ ଦୁଇ ଜଣଙ୍କର ଫଟୋ ଥିବ ଏବଂ ତାକୁ ଭଗବାନ ଭଳି ନମସ୍କାର ମୁଣ୍ଡିଆ ମାରି ତାଙ୍କୁ ପୂଜା କରାଯାଏ। ସେ ସ୍ତ୍ରୀ ଲୋକଟା ଯେତେବେଳେ ନିଆଁ ଲାଗିଗଲା, ତା ଛୁଆକୁ ଉଦ୍ଧାର କରି ନେଇ ଆଇଲା, କିନ୍ତୁ ଫଟୋ ଦୁଇଟା ଆଣିପାରିଲାନି। ଫଟୋ ଦୁଇଟା ସେମିତି ରହିଗଲା। ଏବଂ ସବୁଠାରୁ ଦୁଃଖଦ ଘଟଣା ହେଉଛି, ସେ ସ୍ତ୍ରୀ ଲୋକ ଏବଂ ତା ଛୁଆକୁ ମାରି ଦିଆଯାଇଥିଲା। ଏବଂ ଆଉ ଗୋଟେ କଥା ହେଉଛି, ଜଣେ ସେଇ ପଡ଼ୋଶୀ ଲୋକ ଏ ଫଟୋ ଦୁଇଟାକୁ ଉଦ୍ଧାର କରିଥିଲା ସେ ଘରୁ ପଶିକି ଏବଂ ତା ବିଷୟରେ ମିଡ଼ିଆରେ ପ୍ରଚାର ହେଲା ଏବଂ ବହୁତ ସାରା ପ୍ରଶଂସା କରାଗଲା, ତାକୁ ପୁରସ୍କାର ଦିଆଗଲା, କାରଣ ଇଏ ଫଟୋ ଦୁଇଟା ସିଏ ବଞ୍ଚେଇଥିଲା। କିନ୍ତୁ ସେ ସ୍ତ୍ରୀ ଲୋକ, ଜଣେ ମା ତା ଛୁଆକୁ ବଞ୍ଚେଇବ ନା ଏ ଫଟୋ ଦୁଇଟା ବଞ୍ଚେଇବ? ଫଟୋ ତ କେତେ ତିଆରି ହେବ ନା, ଥୋଡ଼ି ନା ଇଏ ମଣିଷ। ତ ଏତେ ଯେଉଁ ଟାଇପ୍ର ଗୋଟେ ଅହଙ୍କାରୀ ମନୋଭାବର ଯେଉଁ ପ୍ରତିଷ୍ଠା କରାହେଇଛି, କାହିଁକି ସେଠି ଗଣତନ୍ତ୍ରର ସ୍ୱର ଉଠୁନି, ସେଇଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ ହେଇ ରହିଛି। ମୋ ମନରେ ତ ନିଶ୍ଚିତ ଅଛି, ତୁମ ମନରେ ନିଶ୍ଚିତ ଆସିବ କି କାହିଁକି ସେଠି ଏମିତି ଅବସ୍ଥା ଅଛି। ଏଇଟା ପ୍ରଶ୍ନର ସମାଧାନ ଆମେ କରିପାରୁନାହିଁ। ଠିକ୍ ଅଛି, ତାପରେ ଦେଖିବା ପିଲାମାନେ, ଆମେ ଯେଉଁ ଡେପ୍ରାଇଭେସନ୍ ଅଫ୍ ଲିବର୍ଟିକୁ ଯାଇଥିଲେ, ଏମାନେ କ'ଣ କରୁଛନ୍ତି ନା ଲିବର୍ଟିଜ୍ ଗୁଡ଼ା କିଛି ନାହିଁ, ମୁଭମେଣ୍ଟସ୍ ଗୁଡ଼ା ସବୁ ପ୍ରକାର ସ୍ୱାଧୀନତାକୁ ଚୂର୍ଣ୍ଣ କରିଦିଆଯାଇଛି। କିଛି ତାଙ୍କ ପାଖରେ ସ୍ୱାଧୀନତା ନାହିଁ। ଆଉ କ'ଣ ନାହିଁ ଦେଖିବା ତାଙ୍କ ପାଖରେ। ଲୋକମାନଙ୍କ କଥା ଆମେ ଏ ଭିଡ଼ିଓରେ ବିଚାର କରିବା, କେତେବେଳେ ଆଣିବା ନର୍ଥ କୋରିଆର ହିଷ୍ଟ୍ରି ଜାଣିବା। People are denied freedom of religion, ଧର୍ମୀୟ ସ୍ୱାଧୀନତା ନାହିଁ। କିମ୍ ସଙ୍ଗ ଲିଜିମ୍, ଯେଉଁ ତାଙ୍କର ଏଇ ଯେଉଁ କର୍ତ୍ତା ସବୁ ଅଛନ୍ତି, ଅଜା ଆଉ ବାପ, ତାଙ୍କର ଯାହା କଲଚର, ଯେଉଁ ଧର୍ମ ବା ଯେଉଁ କଥାଟା ସେ କହିଥିଲେ, ସେଇଟା ହିଁ ଧର୍ମ ତାଙ୍କର। No freedom of religion, no freedom of religion, କୌଣସି କଥା ସେଠି ନାହିଁ ଲୋକମାନଙ୍କର ପ୍ରସାର କରିବା ପାଇଁ। And extreme and unnecessary measures to close the borders. Covid ପରେ ଯେଉଁ ବାହାର ଦେଶ, ଆକ୍ଚୁଆଲି ନର୍ଥ କୋରିଆର ଇସ୍ୟୁ କ'ଣ ନା, ଗୋଟେ ଥିଲା, ମୁଁ ଗୋଟେ ଶୁଣୁଥିଲି, ଗୋଟେ କ୍ୟାମ୍ପରେ ଯେଉଁ ତାଙ୍କର ମିଲିଟାରୀ କ୍ୟାମ୍ପ ଅଛି, ଯେଉଁଠି ନେଇକି ଲୋକମାନଙ୍କୁ ବନ୍ଦୀ କରି ରଖାଯାଏ, ସେଠୁ ଗୋଟେ ପିଲା ଖସି ଯାଇକି କେମିତି ଆମେରିକାରେ ରହିଥିଲା। ସିଏ କହୁଥିଲା କି ତା ଆଗରେ ତାର ମା ଆଉ ଭାଇକୁ ମାରି ଦିଆଯାଇଥିଲା, କାରଣ ସେମାନେ ଖାଦ୍ୟ ଚୋରି କରିଥିଲେ। ତ ସେତେବେଳେ ସେ ପିଲା କହିଲା କି ମୋତେ ମୋ ମା ଆଉ ଭାଇକୁ ମାରିଦେବାର ଯେଉଁ ମାରିଲେ, ମୋତେ କିଛି ଦୁଃଖ ହେଇନଥିଲା, କାରଣ ମୁଁ ସେମିତି କଥା ଜାଣି ହିଁ ପାରୁନଥିଲି। ମୁଁ ଭାବୁଥିଲି କି ସେମାନେ ଯେହେତୁ ଅନ୍ୟାୟ କରିଛନ୍ତି, ମରନ୍ତୁ। କିନ୍ତୁ ଯେତେବେଳେ ସେ ଆମେରିକା ଲୁଚିକି ଯାଇ ରହିଛି ଏବଂ ଆମେରିକାର ଏଜୁକେସନ୍ କଲଚର ସହିତ ଆସୋସିଏଟ୍ ହେଲା, ସେତେବେଳେ ତାକୁ ଏତେ ଖରାପ ଲାଗିଲା ଯେ ସିଏ କହିଲା କି ମୁଁ ଯଦି ଏକଥା ଜାଣିପାରିଥାନ୍ତି, ହୁଏତ ମୋ ମାଆକୁ ମୁଁ ବଞ୍ଚେଇ ପାରିଥାନ୍ତି।
ତ ତାମାନେ ଲୋକଙ୍କୁ ସେଠି ଆଇସୋଲେଟେଡ୍ କରିଦିଆଯାଏ। ଇଣ୍ଟରନେଟ୍ ନାହିଁ, ଫେସବୁକ୍ ନାହିଁ କି କୌଣସି ଯେଉଁ ଇନଷ୍ଟା ସୋସିଆଲ ମିଡ଼ିଆ ନାହିଁ। ନ୍ୟୁଜ୍ ପେପର ଯାହା ଛାପିବ ସେଟା ଲୋକଙ୍କ କଥା, ସରକାର ଯାହା କହିବେ ଛାପିବ। ଏବଂ ସବୁଠାରୁ ଏମିତି ଗୋଟେ ଘୋଷଣା କରାଯାଏ, ଫଲ୍ସ ଘୋଷଣା କରାହେଇଛି କି ନର୍ଥ କୋରିଆର ଲୋକର ଚ୍ୟାନେଲ ମାଧ୍ୟମରେ କୁହାଯାଏ କି ତୁମେ ପୃଥିବୀର ସବୁଠାରୁ ଗୋଟେ ଉନ୍ନତ ଆଉ ଗୋଟେ ଭଲ ଦେଶରେ ରହୁଛ, ତୁମେ ସବୁଠାରୁ ଅଧିକ ଭଲ ଜୀବନଯାପନ କରୁଛ। ଇଣ୍ଟରେଷ୍ଟିଂ ସେଠି ପିଲାମାନେ, ସେଠି ନା ସେଠି ମିନିମମ୍ ୱେଜେସ୍ ଅଛି ନା ଚାକିରି ଅଛି ଏବଂ ମେନ୍ ସମସ୍ତଙ୍କୁ ମିଲିଟାରୀରେ ଜଏନ୍ କରିବାକୁ ପଡ଼ିବ, ଶିକ୍ଷକତା କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଦରମା ଯଦି ମାସକୁ ନେବା, ତାର ଚାଉଳ ପାଇଁ ପଇସା ନାହିଁ। ମୋଷ୍ଟ ଅଫ୍ the ଲୋକ ଇଲିଗାଲ ଇଲିସିଟ୍ କାମରେ ବ୍ୟସ୍ତ ଅଛନ୍ତି। ପ୍ରଷ୍ଟିଚ୍ୟୁସନ୍, ସ୍ମଗଲିଂ ଏସବୁ କାମ ସବୁ ଲୁଚିକି ସରକାରଠୁ କେମିତି ଭୟରେ ସବୁ କରୁଛନ୍ତି ଏବଂ ସେମିତି ପାଇଁ ଜୀବନଯାପନ କରୁଛନ୍ତି। ଏବଂ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ସେଠି ମହିଳାମାନେ ପୁରୁଷମାନଙ୍କଠୁ ଅଧିକା ଇନକମ୍ କରନ୍ତି। ପୁରୁଷ ବା ତାଙ୍କ ପରିବାରର 70 ଭାଗ ଆୟ ମହିଳାମାନେ କରନ୍ତି। ବହୁତ ସାରା ଜିନିଷ ଅଛି ଏବଂ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ କଥା ନ କହିଲେ ସରେ। ଦୁର୍ଦ୍ଦଶା ଦୁର୍ଦିନରେ ଜୀବନଯାପନ କରନ୍ତି। ମାସିକ ସମ୍ପୂର୍ଣ୍ଣ ଦରମା ମିଶେଇଲେ ସେମାନେ ଗୋଟେ ରାସନ ବି କିଣିପାରନ୍ତିନି ଘର ପାଇଁ। ଶିକ୍ଷା କହିଲେ ନର୍ଥ କୋରିଆର ଗୋଟେ ଭଲ କଥା, ମାନେ ସର୍ଫେସରୁ ଆମେ ଯଦି ଦେଖିବା ଭଲ କଥା କ'ଣ, 100% ଲିଟରାସି। କିନ୍ତୁ ସେ ଶିକ୍ଷାର କିଛି ମୂଲ୍ୟ ନାହିଁ, କାରଣ ସେ ଶିକ୍ଷା କେବଳ ଏଇ ଯେଉଁ ଅତ୍ୟାଚାରୀ ଶାସକମାନଙ୍କ ଅନୁସାରେ ଡିଜାଇନ୍ କରାହେଇଛି। ସବୁ ଜାଗାରେ ତାଙ୍କ ନାଁ ଲେଖା ହେବ କି ମହାମାନ୍ୟ ଇଏ ମୋତେ କହିଥିଲେ। ଜଣେ ସାଇଣ୍ଟିଷ୍ଟ ବି ଯଦି ତାର ଡିସ୍କଭରି କରିବ, ସେ ତାର ପେପରରେ ଲେଖିବ କି ମହାମାନ୍ୟ କିମ୍ ସନ୍ ଜୁନ୍ ମୋତେ ଏ କଥାଟା ଅନୁସାରେ ତାଙ୍କର ଆଶୀର୍ବାଦରେ ମୁଁ ଏ କାମ କରିଛି। ଏ ପ୍ରକାର ମେଣ୍ଟାଲି ୱାଶ୍ କରାଯାଇଛି ଲୋକଙ୍କୁ। ଏମିତି ଲୋକଙ୍କୁ ମେଣ୍ଟାଲି ରଖାହେଇଛି ଯେଉଁମାନେ ଆକ୍ସେସ୍ ହିଁ ପାଇବେନି ବାହାର ଦୁନିଆ ବିଷୟରେ ଜାଣିବା ପାଇଁ। ଏବଂ କୋଭିଡ଼-19 ପରେ ସମ୍ପୂର୍ଣ୍ଣ ଭାବରେ ଏ କଥାଟାକୁ ଆହୁରି ବନ୍ଦ କରିଦିଆଯାଇଛି। ବାହାର ଦେଶ ସହିତ କୌଣସି ସମ୍ପର୍କ ନ ରଖୁଥିବା ଏ ନର୍ଥ କୋରିଆ ଦେଶଟା କାହିଁକି ତା ଲୋକମାନଙ୍କୁ ଏମିତି ପ୍ରକାର ଯନ୍ତ୍ରଣା ଦେଉଛି, ମୁଁ ଭାବୁଛି ସେଟା ବିଶ୍ୱ ସ୍ତରରେ ଏକ ବଡ଼ ପ୍ରଶ୍ନବାଚୀ ହିଁ ରହିଛି। ସେ 2 କୋଟି 60 ଲକ୍ଷ ଲୋକର ଦେଶ ଇଏ। ପ୍ୟୋଙ୍ଗୟାଙ୍ଗ ହେଲା ତାର ରାଜଧାନୀ। 2 କୋଟି 60 ଲକ୍ଷ ଲୋକ ର ଦେଶ, ଗୋଟେ ସ୍ମଲ୍ କଣ୍ଟ୍ରି, ଯଦି ସେ ଚେଷ୍ଟା କରନ୍ତେ ତାହେଲେ ସେ ବହୁତ ଡେଭଲପଡ, ଗଣତାନ୍ତ୍ରିକ, ରେସ୍ପନ୍ସିବୁଲ୍ ହେଇପାରନ୍ତେ, ଯେମିତି ଇଂଲଣ୍ଡ ହେଲା, ଫ୍ରାନ୍ସ ହେଲା, ଯଦି ଯେଉଁଠି social liberty, economic liberty, political liberty flourish କରୁଛି, ଲୋକ ଡେଭଲପ୍ କରୁଛି, ଲୋକର ନିଜର ଯେଉଁ ସାମଗ୍ରିକ ଗ୍ରୋଥ୍ ହେଉଛି, ତ ସେଇଟା କାହିଁକି ନର୍ଥ କୋରିଆରେ କରାଯାଉନି? କାହିଁକି ନର୍ଥ କୋରିଆବାସୀ ଏସବୁ ବିଷୟରେ ସଚେତନ ହେଉନାହାନ୍ତି? ମୁଁ ଭାବୁଛି ଏ ଦଶନ୍ଧିର ବା ଏ ଶତାବ୍ଦୀର ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏ କଥା, ଦର୍ଦନାକ କଥାଟା ଶୁଣିଲେ ନିଶ୍ଚିତ ଭାବରେ ଆମକୁ ଖରାପ ଲାଗୁଥିବ ଏ ଜିନିଷଟା। ଏବଂ bans independent media, civil society organization and trade unions. କୌଣସି ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ନାହିଁ। ମିଡ଼ିଆ ସେଇ କଥା କହିବ ଯେଉଁଟା ସରକାର ଚାହୁଁଛନ୍ତି, ଯେଉଁଟା ସରକାର କହୁଛନ୍ତି। ମିଡ଼ିଆ ସେଇ କଥାଟା ହିଁ କହିବ, ଆଉ କିଛି କହିପାରିବନି। ଏବଂ ସିଭିଲ୍ ସୋସାଇଟି ଯେଉଁ ହେଲା, ପ୍ରେସର ଗ୍ରୁପ୍ ହେଲା, ଇଣ୍ଟରେଷ୍ଟ ଗ୍ରୁପ୍, ଯେଉଁମାନେ ଆମ କଥା ନେଇ କହୁଛନ୍ତି ବା ସରକାର ସହିତ ସମଝୋତା କରୁଛନ୍ତି, ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମିତି ଚାନ୍ସ ହିଁ ନାହିଁ। ଏବଂ ଟ୍ରେଡ୍ ୟୁନିୟନ୍ସ ବି ନାହିଁ। ତେଣୁ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନଟା ସରକାର କବଳିତ କରିଛି ଏବଂ ତାଙ୍କୁ ଏକ ଆଇସୋଲେଟେଡ୍ ବା ଏକୁଟିଆ ବିଶ୍ୱ, ଏକୁଟିଆ ଦୁନିଆରେ ରଖିଛି, ଯେଉଁଟାକି ସେମାନେ ବାହାର ଦୁନିଆର କଥା କିଛି ବି ଜାଣିପାରିବେନି। ତେଣୁ ସେମାନେ ଯାହା ପାଉଛନ୍ତି, ସେମାନେ ଭାବିବେ କି ଏଇଟା ହିଁ ଆମ ପାଇଁ ସବୁଠାରୁ ଶ୍ରେୟ ବା ସବୁଠାରୁ ଶ୍ରେଷ୍ଠ ଜିନିଷ, ଇଏ ଶ୍ରେଷ୍ଠ ଦେଶ ଏବଂ ଇଏ ହେଉଛି ଆମର ଭଗବାନ, ଇଏ ଯାହା କହିବ ସେୟା ହିଁ ହେବ। ଏ ଟାଇପ୍ର ଦେଶରେ ଯଦି ଗୋଟେ ମଣିଷ ବଞ୍ଚୁଛି, ତାକୁ ତ ସାଲ୍ୟୁଟ୍ କରିବା କଥା, Nobel prize. Very low wages ମୁଁ କହିଲି, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କଥା ତ ଶୁଣୁଛ, ମାସକ ଦରମାରେ ରାସନ କିଣି ହେବନି। ଆଉ ଡେଲି ଲେବର କଥା କହିଲେ ନ ସରେ। ଦିନକୁ 100 150 ଇଣ୍ଡିଆନ୍ ରୁପିରେ ସେମାନେ ପାଆନ୍ତି ଏବଂ ସେଠି ଚାଉଳ କିଲୋ ଯେତିକି, ସେତିକି ତାଙ୍କର ମଜୁରୀ ନୁହଁ। କାମ ତ ମିଳେନି। ତେଣୁ ଭୁକା, ଦରିଦ୍ରତା ବା ଅନ୍ୟାୟ, ଯେଉଁ ଇଲିଗାଲ କାମ କରିକି, ଇଲିଗାଲ ଇଏ କରିକି ସେମାନେ ବଞ୍ଚନ୍ତି। ଏବଂ ଆର୍ମିରେ ସମସ୍ତେ ବା ଡିଫେନ୍ସରେ ଜଏନ୍ କରିବେ, ଝିଅ ପୁଅ ସମସ୍ତେ ଜଏନ୍ କରନ୍ତି ଏବଂ ସେମାନଙ୍କର ଗୋଟେ ଏଜ୍ ଥାଏ, ସେଟାକୁ ରିଟାୟାରମେଣ୍ଟ ହୁଅନ୍ତି। ବାକି ଅନ୍ୟ ଶିକ୍ଷକ ଚାକିରି ବା ସରକାରୀ ଚାକିରି ବହୁତ କମ୍ ଲୋକ। ତେଣୁ percentage of economic growth is very low and ଇଣ୍ଡିଭିଜୁଆଲର prospect କିଛି ନଥାଏ। ଏଠି ଆମେ କେତେ କଥା କ'ଣ ପାଉଛେ, ଏଠି କେତେ କଥା କ'ଣ ଦେଖୁଛେ।
ଠିକ ଅଛି। ତେଣୁ ପିଲାମାନେ, ଇଏ ଗୋଟେ ଯେଉଁ ଦେଶ, ଏ ଦେଶର ଲୋକ ଏଠି ଯଦି ଏମିତି ରହୁଛନ୍ତି, ତାହେଲେ ଆମ କଥା ଯେତେବେଳେ ଆମେ ଭାବୁଛେ, ଆମେ ତ ଭାଗ୍ୟବାନ କି ଆମେ ଆଜି ଗୋଟେ ଏମିତି ସୁନ୍ଦର ଦେଶରେ ରହୁଛେ, ଗୋଟେ ସଫଳ ଦେଶରେ ରହୁଛେ। Long live democracy, long live Indian democracy. We must be proud to be an Indian କି we are, ଆମେ ଏଠି ସବୁ ସୁବିଧା ପାଇଛେ। ଏଠି freedom of speech, expression, movement, residence, assembly, association, କ'ଣ ନ ପାଇଛେ ଆମେ? ଛଅ ଛଅଟା ମୌଳିକ ଅଧିକାର ଭିତରେ ସବୁ ରହିଛି, ରାଇଟ୍ ଟୁ ଲାଇଫ୍ ରହିଛି ଏବଂ ଆମର ସୁପ୍ରିମକୋର୍ଟ, ମହାମାନ୍ୟ ସୁପ୍ରିମକୋର୍ଟ, ଯିଏକି ବହୁତ ସାରା ଅଧିକାରକୁ ସାମ୍ବିଧାନିକ ଅଧିକାର କହୁଛନ୍ତି। ଏଠି ପ୍ରତ୍ୟେକ ବ୍ୟକ୍ତିକୁ ଗୁରୁତ୍ୱ ଦିଆଯାଉଛି। ଏଠି ଗୋଟେ ଡିଜାବୁଲ ଲୋକ, ସେ କେମିତି ଏମ୍ପାୱାର୍ଡ ହେବ, ଏଠି ଚିନ୍ତା କରାହେଉଛି। ତେଣୁ ଏ ଦେଶରେ ସମସ୍ୟା ଅଛି, କିନ୍ତୁ ଏଠି ମାନବିକତା ଅଛି ଏବଂ ଏଠି ଗୋଟେ କ'ଣ ଐଶ୍ୱରୀୟ ପ୍ରକୃତିର ପ୍ରଭାବ ପଡ଼ିଛି। କିନ୍ତୁ ସେ ଦେଶ କଥା ଦେଖ, ଆସୁରିକ ପ୍ରବୃତ୍ତିର ପ୍ରକୃତି ପଡ଼ିଛି। ସେଠି ଲୋକ ନର୍କର ଜୀବନ ଯାପନ କରୁଛି। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା କି ଯେତେ ଶୀଘ୍ର ନର୍ଥ କୋରିଆବାସୀଙ୍କୁ ଏ ଜଞ୍ଜାଳରୁ ବା ଏଇ ଯେଉଁ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ ଏବଂ ଗଣତନ୍ତ୍ରର ଆରମ୍ଭ କରନ୍ତୁ, ଗଣତନ୍ତ୍ର ସ୍ୱାଦ ଚଖାନ୍ତୁ ଏବଂ ସେମାନେ ବି ଆମରି ଭଳି ଗୋଟେ ମୁକ୍ତ ଆଉ ଗଣତାନ୍ତ୍ରିକ ବାତାବରଣରେ ଜୀବନଯାପନ କରନ୍ତୁ। ଏତିକି ହିଁ ପରମେଶ୍ୱରଙ୍କ ନିକଟରେ କାମନା। ଜୟ ହିନ୍ଦ। Thank you very much to all of you.